ରାଜ୍ୟ କଂଗ୍ରେସର ନିର୍ବାଚନ ଇସ୍ତାହାର ଘୋଷଣା। ମିଳିବ ବେକାରୀ ଭତ୍ତା, ମାଗଣା ବିଜୁଳି, କୃଷକଙ୍କ ଋଣ ଛାଡ଼, ମାସିକ 2000 ଟଙ୍କା ଭତ୍ତା, 5 ଲକ୍ଷ ଯୁବକଙ୍କୁ ନିଯୁକ୍ତି ଦେବ କଂଗ୍ରେସ। ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ରାଜ୍ୟରେ କଂଗ୍ରେସ ନିଜର ଦମ ଦେଖାଇଛି। କଂଗ୍ରେସ ନିର୍ବାଚନ ତାରିଖ ଘୋଷଣାର ଗୋଟିଏ ଦିନ ଆଗରୁ ଓଡ଼ିଶାର ଲୋକଙ୍କ ଆଗରେ ରଖିଛି ବଡ଼ ପ୍ରତିଶ୍ରୁତି। 9 ଗ୍ୟାରେଣ୍ଟି ଓ 90 ସଂକଳ୍ପ ସହ ଦଳ ଓଡ଼ିଆ ଲୋକଙ୍କ ଆଗରେ ବିକଳ୍ପ ହେବାକୁ ଚେଷ୍ଟା କରିଛି। ତେଲେଙ୍ଗାନା ଓ କର୍ଣ୍ଣାଟକ ଢାଞ୍ଚାରେ ରାଜ୍ୟ କଂଗ୍ରେସ ପ୍ରସ୍ତୁତି କରିଛି ଏହି ଇସ୍ତାହାର। ନିର୍ବାଚନରେ ଭୋଟରଙ୍କୁ ନିଜ ଆଡ଼କୁ ଟାଣିବାକୁ କଂଗ୍ରେସ ଦେଇଛି ଲୋଭନୀୟ ପ୍ରତିଶ୍ରୁତି। କୃଷକ, ମହିଳା, ବରିଷ୍ଠ ନାଗରିକ, ଯୁବକ ଯୁବତୀ, ଆଦିବାସୀମାନଙ୍କ ପାଇଁ ରଖିଛି ବିଭିନ୍ନ ଲୋଭନୀୟ ସ୍କିମ୍। ଇସ୍ତାହାରରେ ନଅଟି ବିଭିନ୍ନ ଲୋଭନୀୟ ସ୍କିମ୍ ରଖିଛି ରାଜ୍ୟ କଂଗ୍ରେସ। ଏହି ଇସ୍ତାହାରର ପ୍ରଥମେ ରହିଛି ବୋନସ୍ ସହ ଧାନର ସହାୟକ ମୂଲ୍ୟ କୁଇଣ୍ଟାଲ ପ୍ରତି 3000 ଟଙ୍କା, କୃଷି ଋଣ ଛାଡ଼। ସେପଟେ କୃଷକମାନଙ୍କ ପାଇଁ ମାସିକ ପେନ୍ସନ୍ 2000 ଟଙ୍କା, ପ୍ରତ୍ୟେକ ଉପଭୋକ୍ତାଙ୍କ ପାଇଁ 200 ୟୁନିଟ୍ ବିଦ୍ୟୁତ ଦେୟ ଛାଡ଼ ଏବଂ 5 ଲକ୍ଷ ଯୁବକ ଯୁବତୀଙ୍କୁ ନିଯୁକ୍ତି ବ୍ୟବସ୍ଥା ମଧ୍ୟ କରିଛି ଇସ୍ତାହାରରେ। ସେପଟେ ବେକାରୀ ଭତ୍ତା ମାସିକ 3000 ଟଙ୍କା ଏବଂ ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ବ୍ୟାଙ୍କ ଋଣ ଛାଡ଼ କରିବାକୁ ମଧ୍ୟ ଦେଇଛି ପ୍ରତିଶ୍ରୁତି। ଗୃହଲକ୍ଷ୍ମୀ ଯୋଜନାରେ ପ୍ରତ୍ୟେକ ଘରର ମୁଖ୍ୟ ମହିଳାମାନଙ୍କୁ 2000 ଟଙ୍କା ଭତ୍ତା ଏବଂ ପ୍ରତି ପରିବାରକୁ ମାସକୁ 500 ଟଙ୍କାର ସିଲିଣ୍ଡର ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛି କଂଗ୍ରେସ। ସରକାରୀ କର୍ମଚାରୀଙ୍କ ସମେତ ସମସ୍ତଙ୍କ ପାଇଁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସରକାରୀ ଓ ବେସରକାରୀ ଚିକିତ୍ସାଳୟରେ ମାଗଣା ଚିକିତ୍ସା ଭଳି ଲୋଭନୀୟ ଅଫର ଦେଇଛି କଂଗ୍ରେସ। ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଓ ଦିବ୍ୟାଙ୍ଗ ଭତ୍ତା ମାସିକ 2000 ଟଙ୍କା ରଖିଛି ଦଳ। କ୍ଷମତାକୁ ଆସିବାର 100 ଦିନ ମଧ୍ୟରେ ରାଜ୍ୟରେ ଜାତିଭିତ୍ତିକ ଓ ସାମାଜିକ ଆର୍ଥିକ ସର୍ଭେ ଆରମ୍ଭ କରିବାକୁ କଂଗ୍ରେସ ପ୍ରତିଶ୍ରୁତି ଦେଇଛି। ତେବେ କଂଗ୍ରେସର ଏହି ଇସ୍ତାହାର କେତେ ଭୋଟରଙ୍କୁ ଆକର୍ଷିତ କରୁଛି, ତାହା ଦେଖିବାକୁ ବାକି ରହିଛି।
कमिटमेंट है जो हमने हर स्टेट में किया है। छत्तीसगढ़ में हमने किया, राजस्थान में हमने किया, हिमाचल में हमने किया, तेलंगाना में हमने किया।
Bureau report, NNS Odia.